ନମସ୍କାର, ଆପଣ ସମସ୍ତଙ୍କୁ ଟିଭିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଚେରଟି ଦେଖାଉଛି, ଏହି ଚେର ହେଉଛି ମୋହିନୀ ଚେର। ଆପଣ ଏହି ଚେରଟିକୁ ନିଜ ପାଖରେ ଯଦି ରଖିବେ, ତାହେଲେ ସମସ୍ତ ଝିଅ, ପୁଅ, ସ୍ୱାମୀ, ସ୍ତ୍ରୀ ଯାହାକୁ ଆପଣ ଚାହିଁଦେବେ, ସେ ଆପଣଙ୍କ ଠାରେ ମୋହିତ ହୋଇଯିବେ ବା ଆକର୍ଷିତ ହୋଇଯିବେ। ଯଦି ଆପଣଙ୍କୁ କୌଣସି ଝିଅ ଭଲ ପାଉନାହାନ୍ତି, କୌଣସି ପୁଅ ଆପଣଙ୍କୁ ଦେଖିଲା କ୍ଷଣି ହିଁ ଆପଣଙ୍କ ଠାରେ ଚିଡ଼ଚିଡ଼ ହେଉଛନ୍ତି, କିମ୍ବା ଅନେକ ଲୋକ ଆପଣଙ୍କୁ ଭଲ ପାଉନାହାନ୍ତି, ଆପଣଙ୍କୁ ଦେଖିଲେ ଘୃଣା କରୁଛନ୍ତି, ତାହେଲେ ଆପଣ ଏହି ଚେରଟିକୁ ନିଜ ପାଖରେ ରଖିବେ, ତାହେଲେ ଆପଣଙ୍କ ପଛରେ ସମସ୍ତ ଝିଅମାନେ ଆକର୍ଷିତ ହେବେ, ସମସ୍ତ ପୁଅମାନେ ଆପଣଙ୍କୁ ଭଲ ପାଇବେ, ଆପଣ ସମସ୍ତଙ୍କ ଆଗରେ ପ୍ରିୟଜନିତ ହେବାକୁ ଲାଗିବେ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଗଛର ଚେର ବିଷୟରେ ଦେଖାଉଛି ବା ଯେଉଁ ଗଛର ଚେରଟିକୁ ଦେଖାଉଛି, ଏହି ଗଛର ନାଁ କ'ଣ ଏବଂ ଏହି ଚେରଟିକୁ ଆପଣ ପାଇବେ କେମିତି, କୋଉଠୁ ପାଇବେ, ସବୁକିଛି ଆପଣମାନଙ୍କୁ ଏହି ଭିଡ଼ିଓରେ ସବୁକିଛି ବିଧିବିଧାନ ଜଣାଇବି। ଏହି ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ଆପଣମାନଙ୍କୁ ଯାହା କହୁଛି ସେସବୁ ଆପଣମାନେ ନିଶ୍ଚିନ୍ତ ଭାବରେ ଥରେ ମାତ୍ର ପ୍ରୟୋଗ କରନ୍ତୁ, ତାହାପରେ ଆପଣ ଜାଣିବେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର କେତେ ଶକ୍ତିଶାଳୀ। ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଦୟାକରି ଭିଡ଼ିଓଟିକୁ ସେୟାର କରନ୍ତୁ। କାରଣ ଆପଣମାନେ ହଜାର ହଜାର ସଂଖ୍ୟାରେ ଭିଡ଼ିଓଟିକୁ ଦେଖନ୍ତି, କିନ୍ତୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲି ଯାଆନ୍ତି। ତ ସର୍ବପ୍ରଥମେ ଆପଣ ସମସ୍ତ ଲୋକ ଭିଡ଼ିଓଟିକୁ ଲାଇକ୍ କରିକି ସେୟାର କରିଦିଅନ୍ତୁ, ତାହାପରେ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ମୋ ମୋବାଇଲରେ ଯେଉଁ ଚେରଟି ଦେଖାଉଛି, ଏହି ଚେରଟିକୁ ଦେଖିଲେ ଆପଣ ଭାବୁଥିବେ ଏଇଟା କେଉଁ ଗଛର ଚେର। ଦେଖନ୍ତୁ, ଆପଣମାନଙ୍କ ମୋବାଇଲ ସ୍କ୍ରିନରେ ସେଇ ଗଛଟି ଶୋ ହେଉଛି ବା ସେଇ ଗଛଟି ଦେଖୁଛନ୍ତି। ଏହି ଗଛକୁ କୁହାଯାଏ ଲାଜକୁଳି ଲତା ବା ଲାଜକୁଳି ଗଛ। ଏହି ଗଛର ଚେରଟିକୁ ଆପଣମାନେ ଯଦି ନିଜ ପାଖରେ ରଖିବେ, ତାହେଲେ ସମସ୍ତ ଲୋକ ମୋହିତ ହେବେ, ଆକର୍ଷିତ ହେବେ। କିନ୍ତୁ ଆପଣ ଜାଣିଛନ୍ତି ଯେ ଯେକୌଣସି ବୃକ୍ଷଲତାର ଚେରିମୂଳି ନିଜ ପାଖକୁ ରଖିଲେ ସେମିତିରେ ହବ ନାହିଁ, ତାହାରି ବିଧିବିଧାନ ଆଣିବାର ଅଛି ଏବଂ ତାହାକୁ କେମିତି ରଖିବେ ସେସବୁ ମଧ୍ୟ ବିଧିବିଧାନ ଅଛି। ସେଇ ବିଧିବିଧାନଟି କ'ଣ, ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦେଇକି ଶୁଣନ୍ତୁ। ସର୍ବପ୍ରଥମେ ଆପଣ ଯେକୌଣସି ଶୁକ୍ରବାର ଦିନ, ବୁଝିଲେ, ଧୂପ, ଦୀପ, ନୈବେଦ୍ୟ ଏସବୁ ପୂଜା ସାମଗ୍ରୀ ଆପଣ କିଣିକି ଆଣନ୍ତୁ ପୂଜା ସାମଗ୍ରୀ ଦୋକାନରୁ। ତାହାପରେ ଆପଣ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ସେଇ ଲାଜକୁଳି ଲତା ମୂଳ ପାଖରେ କଞ୍ଚା କ୍ଷୀର ଢାଳନ୍ତୁ ଏବଂ ଧୂପ ଦୀପ ଯେମିତି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ସେମିତି ପୂଜା ଅର୍ଚ୍ଚନା କରନ୍ତୁ। ତାହାପରେ ତାହାର ଆର ଦିନ, ଯୋଉଟାକି ଶନିବାର ଦିନ, ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡନ୍ତୁ ଏବଂ ଶୁଦ୍ଧ ବସ୍ତ୍ର ଧାରଣ କରନ୍ତୁ ଏବଂ ସେଇ ଗଛ ପାଖକୁ ଯିବେ, ନମସ୍କାର କରିବେ ଏବଂ ସେଇ ଗଛର ଚେରଟିକୁ ଆଣିବେ। ତାହାପରେ ସେଇ ଚେରଟିକୁ ଗୋଟିଏ ନାଲି ସୂତାରେ ବାନ୍ଧିବେ। ଯଦି ପାରିବେ ଯେକୌଣସି ଡେଉଁରିଆ ବା ତାବିଜରେ ଆପଣ ସେଇ ଚେରଟିକୁ ଭର୍ତ୍ତି କରିକି ଯଦି ନିଜେ ପିନ୍ଧିବେ, ତାହେଲେ ଆପଣ ଯେକୌଣସି ଜାଗାକୁ ଯିବେ, ଯେକୌଣସି ସହରକୁ ଯିବେ, ଯେକୌଣସି ଝିଅ ପୁଅ ଆଗକୁ ଯିବେ, ଦେଖିଲା କ୍ଷଣି ହିଁ ସେମାନେ ଆପଣଙ୍କ ଠାରେ ମୋହିତ ହେବେ, ଆକର୍ଷିତ ହେବାକୁ ଲାଗିବେ। ଏହା ଥରେ ଆପଣମାନେ ନିଶ୍ଚିତ ଭାବରେ ପ୍ରୟୋଗ କରନ୍ତୁ, ଦେଖିବେ କାମ କରୁଛି ନା ନାହିଁ। ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ମଧ୍ୟ ଜଣାନ୍ତୁ। ଯଦି ଆପଣମାନେ ଏହି ପ୍ରୟୋଗଟି କରିପାରିବେ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣ ସମସ୍ତଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ତାହେଲେ ଆମଠାରୁ ନିଶ୍ଚୟ ନେଇପାରିବେ। ତାବିଜର କାମ ସବୁ କ'ଣ ରହୁଛି? ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିଥାଏ। ଯେଉଁ ତାବିଜଟି ଆପଣଙ୍କୁ ଦିଆଯିବ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ସବୁ ଚେରିମୂଳି ଶୋ ହେଉଛି, ଏହି ସବୁ ଭର୍ତ୍ତି କରିକି ଆପଣଙ୍କୁ ସେଇ ତାବିଜଟି ଦିଆଯିବ। ଏହି ତାବିଜ ନେବାକୁ ହେଲେ ଆପଣ ପ୍ରଥମେ ପଇସା ପଠାଇବାକୁ ପଡ଼ିବ। ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆପଣ ପଇସା ପଠାଇବେ। ତାହାପରେ ଆପଣଙ୍କୁ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦେବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ଏବଂ ଆପଣଙ୍କ ଘରକୁ ପହଞ୍ଚିଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ଯାହା ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ସାଙ୍ଗେ ସାଙ୍ଗେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆମଠାରୁ ସର୍ବଜନ ବଶୀକରଣ ତାବିଜ ଅର୍ଡ଼ର କରିକି ପାଆନ୍ତୁ।